ମ୍ୟାନର ଫାଇଟ୍ ସିନ୍। ଦେବେନ୍ଦ୍ର ତା ବାପାଙ୍କ ସାଙ୍ଗରେ ଜଙ୍ଗଲକୁ ବାଉଁଶ ଆଣିବାକୁ ଯାଇଥିଲା। କାଠ ବାଉଁଶ ପାଇଁ ତ ସମସ୍ତେ ଖାଲି ଜଙ୍ଗଲ ଦୌଡୁଛନ୍ତି। ଆଉ ଜଙ୍ଗଲରେ ବୁଲୁ ବୁଲୁ ଦେବେନ୍ଦ୍ରର ବାପାଙ୍କୁ ହଠାତ ଭାଲୁ ଆକ୍ରମଣ କରିଥିଲା। ଇଲୋ ମୋ ବୋଉଲୋ, ମୋର ତ 1 ନମ୍ବର 2 ନମ୍ବର ହେଇଯାଇଥାନ୍ତା। ବାପାଙ୍କ ଚିତ୍କାର ଶୁଣି ଦେବେନ୍ଦ୍ର ଭାଲୁ ସହିତ ଲଢିବାକୁ ଆଗେଇ ଆସିଲା। ମୁଁ ତ ସିଧା ଗଛରେ ଚଢି ଯାଇଥାନ୍ତି, ଜମା ତଳକୁ ଓହ୍ଲେଇ ନଥାନ୍ତି। ପାଖରେ ପଡିଥିବା ଏକ ବାଉଁଶ ବାଡିରେ ସେ ଭାଲୁର ମୁହଁ ଓ ଆଖିକୁ ମାଡ଼ ମାରିଥିଲା। ତାର ତ ଭାରି ସାହସ, ଏତେ ଛୋଟ ପିଲା ହେଇ ଭାଲୁକୁ ମାଡ଼ ମାରିଲା। ଭାଲୁ ସେତେବେଳେ ତା ବାପାଙ୍କୁ ଛାଡି ତା ଆଡକୁ ମାଡି ଆସିଲା। ତାହେଲେ ତ ଦେବେନ୍ଦ୍ରର 1-2 ହେଇଯାଇଥିବ। ଆରେ ନାଇଁ, ଦେବେନ୍ଦ୍ର ଓଲଟି ଭାଲୁର ମୁହଁ ଓ ଆଖିକୁ ମାଡି ବସିଥିଲା। ତାହେଲେ ତ ଭାଲୁର 1-2 ହେଇଯାଇଥିବ। ତା ବାପା ମଧ୍ୟ ସେତେବେଳେ ଆସି ଦେବେନ୍ଦ୍ରକୁ ସାଥ ଦେଇଥିଲେ। ଭାଲୁ ତାହେଲେ ନିଜର ବାପା ନାଁ ଭୁଲି ଯାଇଥିବ। ଆଉ ବାପା ପୁଅଙ୍କ ପାଲଟା ଆକ୍ରମଣରେ ଭାଲୁ ଜୀବନ ବିକଳରେ ଜଙ୍ଗଲକୁ ଦୌଡ଼ିଲା। ତାହେଲେ ତ ଦେବେନ୍ଦ୍ର ସିନେମାର ହିରୋ ହେଇଗଲା। ତେଣୁ ଆପଣମାନଙ୍କୁ ଅନୁରୋଧ, କାଠ ବାଉଁଶ ହାଣିବା ପାଇଁ ଜଙ୍ଗଲ ଯିବା ବିପଦ। ହିଂସ୍ର ଜନ୍ତୁ ଆକ୍ରମଣ କଲେ ଉପସ୍ଥିତ ବୁଦ୍ଧିରେ ସାମ୍ନା କରନ୍ତୁ। ସାହସର ସହିତ ନିଜର ଜୀବନ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ପାଲଟା ଆକ୍ରମଣର ଦୁଃସାହସ କରିବେ ନାହିଁ। ପାଖରେ ଥିବା ଗଛକୁ ଚଢି ଯାଇ।